ବରିଷ୍ଠକୁ ଅଣଦେଖା, ପୁଣି ଥରେ ହାରିଯିବ କି ବିଜେଡି? ପୁରୁଖାଙ୍କୁ ଅଣଦେଖା, ଭୁଷୁଡ଼ିବ କି ଡାକ୍ତରଙ୍କ ସ୍ୱପ୍ନ? କିଏ କରୁଛି ପୁରୁଖା ଆଉ ବରିଷ୍ଠଙ୍କୁ ଅଣଦେଖା? କାହା ଇଙ୍ଗିତରେ ଚାଲିଛି ଧାମନଗର ବିଜୁ ଜନତା ଦଳ? ବାରମ୍ବାର ବଦଳୁଛନ୍ତି କାହିଁକି ଧାମନଗର ବିଧାୟକ ପ୍ରାର୍ଥୀ? ରାଜୁକୁ ହଟାଇ ମୁକ୍ତି, ମୁକ୍ତିଙ୍କୁ ହଟାଇ ରାଜୁ, ରାଜୁକୁ ହଟାଇ ଅବନ୍ତୀ, ଅବନ୍ତୀକୁ ହଟାଇ ପୁଣି ସଞ୍ଜୟ। ଏମିତି ଖେଳ ଖେଳୁଛି କିଏ?
ଆମର ଯେ ବୁବୁନ ବାବୁ ସବୁ କଥା ବୁଝୁଛନ୍ତି। ଆମେ ତାଙ୍କ ନେତୃତ୍ୱରେ ଏଇ ନିର୍ବାଚନ ଲଢ଼ିବୁ ନାହିଁ। ମାସରେ ଯଦି ଆସୁଛନ୍ତି ଆଉ ୟାଙ୍କର କାର୍ଯ୍ୟକ୍ରମ ଚାଲିଛି, ଇଏ ଫେରେ ଟିକେଟ୍ ପାଇବେ କି ନା ଟିକେଟ୍ ପାଇବେ, ଏବଂ ଯଦି କାଲି ବାଇଚାନ୍ସ ହାରିଗଲେ ଇଏ ତାଙ୍କର କେଉଁଠି ରହିବେ ଠିକ୍ ନାହିଁ। କିନ୍ତୁ ଧାମନଗର ଦୁର୍ଭାଗ୍ୟ ବିଜୁ ଜନତା ଦଳ କେବଳ କିଛି ମୁଷ୍ଟିମେୟ ଲୋକଙ୍କର ହାତବାରିସି ହେଇ ଯେ କାର୍ଯ୍ୟ କରିବା ଲୋକ ସେଇମାନଙ୍କୁ ନେତୃତ୍ୱ ଦେଉଛନ୍ତି ବା ମାନେ କ୍ୟାଣ୍ଡିଡେଟ୍ କରାଉଛନ୍ତି, ଯେଭଳି ତାଙ୍କ ପରିବର୍ତ୍ତେ ଇଏ କାର୍ଯ୍ୟ ସବୁ ତୁଲେଇବେ। ତୁଲେଇକି ଯେତିକି ସରକାରୀ ଧନ ଆସୁଛି ଜନସେବା କାର୍ଯ୍ୟରେ ଲାଗିବା ପାଇଁ, ତା ଦେହରୁ ଭଲ ଭାବରେ ଆତ୍ମସାତ କରିକି ତାଙ୍କ ନିଜେ ନିଜେ ବଡ଼ ଲୋକ ହେଉଛନ୍ତି।
ବାରମ୍ବାର ପ୍ରାର୍ଥୀ ବଦଳୁଥିବା ଆଉ ଅଭିଜ୍ଞ ଦଳୀୟ ପୁରୁଖା ନେତାଙ୍କୁ ଅଣଦେଖା କରୁଛି କିଏ? ପୁରୁଖାଙ୍କୁ ଅଣଦେଖା କରିବାଟା ମହଙ୍ଗା ପଡ଼ିପାରେ ଧାମନଗର ବିଜେଡିକୁ।
ନେତା ଯେଉଁମାନେ ଦଳକୁ ରକ୍ଷା କରିଥିଲେ, ରଘୁନାଥ ହେଲା, ହରିଆ ପାଢ଼ୀ ହେଲା, ବିଦ୍ୟାଧର ରାଉତ ହେଲା, ତୁମର ଗଦାସ ହେଲା, ବିଭିନ୍ନ ଲୋକ ଯେଉଁମାନେ ସିନିୟର ଲୋକ ଦଳକୁ ଭଲ ଭାବରେ ବୁଝନ୍ତି ଏବଂ ସୁଝନ୍ତି, ବାରମ୍ବାର କ୍ୟାଣ୍ଡିଡେଟ୍ ହେଇକି ଜିତିଛନ୍ତି, ସେମାନଙ୍କୁ ଟିକେ ପଚରା ନାହିଁ, ଉଚରା ନାହିଁ, ଆଦର ନାହିଁ, ମିଟିଂ ଡକା ବି ହେଉନି, ଯାହାଦ୍ୱାରା କି ସେମାନେ ଗୋଟେ ରିଭୋଲ୍ଟ କରିଛନ୍ତି ଗତକାଲି।
ଯାହା ସମୁଦ୍ରରେ ଲଘୁଚାପ ଦାନା ବାନ୍ଧିବା ଭଳି ଧାମନଗରରେ ମଧ୍ୟ ବିଜେଡିର ବିସ୍ଫୋରଣ ଦାନା ବାନ୍ଧୁଛି। ନିକଟରେ ଦେଖିବାକୁ ମିଳିଛି ଧାମନଗର ବିଜେଡିର ବରିଷ୍ଠମାନଙ୍କ ମେଳି। ଯାହା ସ୍ପଷ୍ଟ ହେଉଛି 2019ର ସାଧାରଣ ନିର୍ବାଚନ ଆଉ 2022ର ଉପନିର୍ବାଚନରେ ବିଜେଡି ହାରିବା।
ଗୋଷ୍ଠୀ କନ୍ଦଳ ଅଛି, ସବୁଠି ଅସନ୍ତୋଷ ଅଛି। ଦଳକୁ ସବୁ ପଞ୍ଚାୟତରେ ଏକ କରାଯାଉ, ଏଠି ଭାଗ କରିକି ରଖା ନଯାଉ। ଯେଉଁଟାକି ବ୍ଲକ ନେତୃତ୍ୱ ଇଏ ସବୁ ପଞ୍ଚାୟତରେ ଦଳକୁ ଦୁଇ ଭାଗ କରିକି ରଖୁଛନ୍ତି। ଇଏ ଅସନ୍ତୋଷକୁ ଦୂର କରା ନଯାଏ ଏବଂ ପଞ୍ଚାୟତରେ ବିଜେଡ଼ି ଏଭଳି ଦୁଇ ଭାଗ ହେଇକି ରହେ, ତାହେଲେ ବିଜୟର ସମ୍ଭାବନା ଯେଉଁମାନେ ଚିନ୍ତା କରୁଛନ୍ତି ଏଟା ଭୁଲ ପ୍ରମାଣିତ ହେବ। କିନ୍ତୁ ବ୍ଲକର ଯେଉଁ ନେତୃତ୍ୱ ଆଜି ସବୁ ପଞ୍ଚାୟତରେ ଦଳକୁ ଦୁଇ ଭାଗ କରି ନିଜ ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖିବେ, ସେ 5T କଥା କୁହନ୍ତୁ, ବିଭିନ୍ନ ପଞ୍ଚାୟତକୁ ଆସୁଥିବା ଫଣ୍ଡସ୍ କଥା କୁହନ୍ତୁ, ସେ ପିଠା ଯୋଜନା ତାକୁ କୁହନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସ୍ପୋର୍ଟସ୍ ସାମଗ୍ରୀ କିଣିବା କଥା କୁହନ୍ତୁ, ଯେଉଁ ଅର୍ପଣ ରଥ ବୁଲିବା କଥା କୁହନ୍ତୁ, ଏସବୁ କଥାରେ ଏକ ବ୍ୟାପକ ହେରଫେର ହେଇଛି, ଯେଉଁ କଥା କି ଆମେ ରାଜ୍ୟ ନେତୃତ୍ୱଙ୍କ ପାଖରେ ଜଣାଇବା ପାଇଁ ଚାହୁଁ। ଏବଂ ଗୋଟିଏ କଥା ଆମର ଗତକାଲିର ନିଷ୍ପତ୍ତି ହେଇଥିଲା ଯେ ସେ ନେତୃତ୍ୱଙ୍କ ନେତୃତ୍ୱରେ ଆମେ ନିର୍ବାଚନରେ ସାମିଲ ହେଇ କାମ କରିପାରିବୁ ନାହିଁ। ସେ ନେତୃତ୍ୱଙ୍କ ଯେଉଁ କାର୍ଯ୍ୟକଳାପ ସେଥିରେ ଆମେ ସମସ୍ତେ ଅତିଷ୍ଠ। ତେଣୁ ତାଙ୍କ ନେତୃତ୍ୱରେ ଯେ ଆମେ ସାମିଲ ହେଇକି ନିର୍ବାଚନ କାର୍ଯ୍ୟରେ ସାମିଲ ହେବୁ, ଏ କଥାର ପ୍ରଶ୍ନ ଉଠୁନାହିଁ।
ଦଳୀୟ ପୁରୁଖା ଆଉ ଅଭିଜ୍ଞ ନେତାଙ୍କୁ ଅଣଦେଖା କରିବା ବିଜେଡିକୁ ମହଙ୍ଗା ପଡ଼ିପାରେ। ଆଗାମୀ ନିର୍ବାଚନ ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଆଗଧାଡ଼ିର ବିଜୁ ଜନତା ଦଳର ଅଭିଜ୍ଞ ଆଉ ବରିଷ୍ଠ ନେତୃତ୍ୱମାନେ ଏକଜୁଟ ହେବାର ଆମ ନଜରକୁ ଆସିଥିଲା। ଯାହା ଆଲୋଚନା ହେଉଥିଲା, ଯଦି ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ନିର୍ବାଚନ ପରିଚାଳନା ହେଲେ ସେମାନେ କୌଣସି ସହଯୋଗ କରିବେ ନାହିଁ। ଏଥିରୁ ଯାହା ସ୍ପଷ୍ଟ, ବିଜେଡି ଧାମନଗରରେ ମାଟି କାମୁଡ଼ିବାଟା ନିଶ୍ଚିତ। ଧାମନଗରରୁ ରତିକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।